थोड़ी फुर्सत भी मेरी जान भी बाहों को दीजिए। थोड़ी फुर्सत भी मेरी जान कभी बाहों को दीजिए। आज की रात मजा हुस्न का आँखों से लीजिए। आज की रात मजा हुस्न का आँखों से लीजिए। बातों में कीजिए। वक्त बर्बाद न बिन बात की बातों में कीजिए। आज की रात मजा हुस्न का आँखों से लीजिए। आज की रात मजा हुस्न का आँखों से लीजिए।
छीटा जवानी के उड़े दहो, मनवा से मनवा के जोड़े दहो। छीटा जवानी के उड़े दहो, मनवा से मनवा के जोड़े दहो।
टूट जाएगा।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ।
କିଏ ସେ ହିରୋ ବୁଲେଇ ନବ, ସେଇ କଥା ଖାଲି ଭାବୁଛି, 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 ଭାବୁଛି। ଅଳତା ଦେଇ ଅଜଣା ମାଖି ସଜବାଜ ହେଇ ବସିଛି। କିଏ ସେ ହିରୋ ବୁଲେଇ ନବ, ସେଇ କଥା ଖାଲି ଭାବୁଛି।
କୁଲଫି ନେବି, ସେଲଫି ନେବି, ବୁଲେଇବି ଖଣ୍ଡଗିରି, ଜଗିଥିବି।
ଦେଖିଲ ଅନ୍ଧାର କଲି, ଛାତିରେ କଣ୍ଟା ଫୁଟୁଛି ଖାଲି, ମନେ ପଡୁଛୁ ବେଶୀ ବେଶୀ। ବାଲାମି ଚାଉଳକୁ ପାଟିନି ଖାସି, ବାଲାମି ଚାଉଳକୁ ପାଟିନି ଖାସି, ବୁଝିଆ ଦକ୍ଷିଣୀ ମୁଁ ଟୋକାଟେ ଦେଶୀ।
ବାଲାମି ଚାଉଳକୁ ପାଟିନି ଖାସି,
ସମ୍ବଲପୁରୀ ଗଲା ବଜେଇ ଦେମି, ଯିଏ ନାଇଁ ନାଚବା ନଚେଇ ଦେମି, ତୋର ମୋର ଯୋଡ଼ି ସୁପର ହିଟ୍ ଆଏ।
ତୋର
ଦୁର୍ଗା ଜିଆ, ଦୁର୍ଗା ଜିଆ, ଦେଖି ଦିୱାନା ମୁଇଁ ହେଇଛେ ପୁରା।
ଦେଖି
।
ଚାଲିବାକୁ ବାକି ଅଛି ଆଉ ଯେତେ ବାଟ, ଚାଲୁଥିଲେ ସାଥିରେ ବି ହବ ଫୁଲ ହାଟ। ତୁ ଆଜି ହେଲୁ ଝିଆ, ରଙ୍ଗିଲା ହେଲା ଦୁନିଆ। ତୁ ଆଜି ହେଲୁ ଝିଆ, ରହିଲା ଦୁନିଆ। ଶୁକ୍ରିଆ, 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 ଶୁକ୍ରିଆ। କାଲି ଚାଲୁଥିଲି ମୁଁ ଏକା ଏକା, ଆଜି ତୁ ତୋ ସାଥେ ପାଗ ହେଲା ଚକା।
ନା ନା ନା, ମୋ ନାଁ ଫନି। ମୁଁ କାହାରି କଥା ଶୁଣେନି।
ମୁଁ ବୁଝିପାରୁନାହିଁ, ତୁ ଏତେ ହିଟ୍ କାହିଁକି ହଉଛୁ?
କଣ ହିଟ୍ ହେବିନି? ତୁ ମତେ କହ, ମୁଁ ହିଟ୍ ହେବିନି? ମୁଁ ତ ଗାଁରେ ଆଶା ଦି ଚାକିରି କରିଥିଲି, ଭଲରେ ଥିଲି। ତୁ ଶଳାଟି ମତେ କଣ କହିଲୁ?
କଣ କହିଲୁ?
କଣ କହିଲୁ ବା?
କଣ କହିଲୁ?
ମନେ ନାହିଁ?
ନା।
ଆରେ, କଣ କହିଲି?
କଣ କହିଲୁ?
ଫନି, ସେ ଆଶା ଦି ଚାକିରି ଛାଡି ଭୁବନେଶ୍ୱରରେ ନର୍ସିଂ ଚାକିରି କରିବି, ତମ କଥା ମାନି ଗଲି। ହେଲେ କଣ ହବ? 6 ମାସରେ 6200।
ଲୋ କାଠେଇ, ଆଉ 2-4 ମାସ କାଠେଇ, ଖାଲି ଦରମା କଣ ଲୋ, ତୋର PF, DA, health insurance ସବୁ କିଛି ବଢେଇ। ପ୍ରବଚନ ବାବୁ କହି ତୋର ସବୁ ବଢେଇଦେବି। ଏ ଫନିଟା, ଏଥର ତୁମେ ଖୁସି ତ?
ଖୁସି ନା ଚୋପା। କହିଲା ଖୁସି ତ। ସକାଳେ ନା ମୋ ବୋଉ ଯେମିତି ଭିଡିଓ କଲ୍ କରିଥିଲା, କଣ କହିଲା ଜାଣିଛୁ?
କଣ କହିଲା?
କଣ କହିଲା? କହିଲା, ପଦବାଇ କଥା ବିଶ୍ୱାସ ନ କରି ତୁ ଗାଁକୁ ପଳେଇ।
ଏ ଗାଁରେ ଯାଇ କଣ ହଳ କରିବୁ? ଏ ଭୁବନେଶ୍ୱର ସ୍ମାର୍ଟ ସିଟି, ଯଦି ବଡ଼ ବଡ଼ିଆଙ୍କ ନଜର ତୋ ଉପରେ ପଡ଼ିଯାଏ, ତୁ ଏକାଥରେ ଫନିରୁ ହନି ହେଇଯିବୁ। ଏ ଫନିଟା, କଣ କହୁଥିଲି କହିଲ?
କଣ? କଣ କହୁନ? ବହୁତ ନଳୁଆ ଦୋଷ ତମର।
ଆଜି ତ ସଣ୍ଡେ।
ହଁ।
ତୁମେ ଛୁଟିରେ ଅଛ, ମୁଁ ବି ଛୁଟିରେ ଅଛି।
ଜାଣିଛି।
ଚାଲୁନ, ଆଇଜି ପାର୍କ ଆଡ଼େ ଟିକେ ବୁଲି ଆସିବା। ଚାଲ, ଆଇଜି ପାର୍କ।
କୋଉଠି?
IG park, Bhubaneswar.
ମୁଁ ପୁଣି ଯିବି ତ ଆଇଜି ପାର୍କ? ତୋ ମୁହଁ ଦେଖିଛୁ ନା?
କାଇଁ?
ଛି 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 ଛି।
କଣ ଛି ଛି ଛି?
ତୋ ମୁହଁକୁ ଟିକେ ଲଜ୍ଜା ନାହିଁ?
କାଇଁ?
ଏତିକି ଟିକେ ଲଜ୍ଜା କର।
କଣ ପାଇଁ?
ଆଉ କଣ, ଆଇଜି ପାର୍କ କୋଉମାନେ ଯାଆନ୍ତି କହିଲୁ?
କୋଉମାନେ କହନ୍ତୁ?
ଏଇମାନେ।
କୋଉମାନେ?
ଲଭର୍ସ ମାନେ।
ଆମେ ଆଉ କଣ କି? ଆମେ ବା ଲଭର୍ସ।
ହେଲେ ବାପ ଛୁଆ ନୁହେଁ। ସେଇଠି କଣ ତୋ ସାଥିରେ କୀର୍ତ୍ତନ କରିବି ଏ ନା ଏଇ ଡ୍ୟାନ୍ସ କରିବି? ଅପା ଡବା ଅଣ୍ଡା ତଳକୁ ରଖିଦବା,
ମୁଁ ଦେଖୁଛି ତୁ ଗାଁରେ ଥିଲୁ, ଭୁବନେଶ୍ୱର ଆସିକି ଆଡଭାନ୍ସ କରିଗଲୁଣୁ। ହଉ ଛାଡ଼। ଏ ଫନି, ତୁ ମତେ ଆଗରେ କହିଲୁ, ମୁଁ ଯଦି ତୋ ସାଙ୍ଗରେ ନ ଯିବି, ତାହେଲେ ତୋ ସାଙ୍ଗରେ କିଏ ଯିବ?
ହଁ।
ମୁଁ ଯିବି। ମୁଁ ବନ ବାହୁବଳି ବନ।
ଗଲି ଗଲି ତେରି ଲା ଚଲି ଝିଅରେ ବାହୁବଲି।
ବଡ଼ ସାହସ!
କଣ?
ତୋର ଜାଣିବା ଦରକାର, ଏଇଟା ହଉଛି ମେଡିକାଲ।
ମେଡିକାଲ।
ଏଠି ମେନ୍ ସିକ୍ୟୁରିଟି ଗାର୍ଡ ମୁଁ। ମୋ ବିନା ପରମିଶନରେ ଖାଦ୍ୟ ଧରିକି ଭିତରକୁ ପଶିଲୁ କେମିତି ବେ?
ଏ ପଦୁ ଭାଇ, ତୁ ଭୁଲି ଯାଉଛୁ, ତୁ ହଉଛୁ ମେଡିକାଲର ମେନ୍ ସିକ୍ୟୁରିଟି ଗାର୍ଡର ଇନଚାର୍ଜ। ହେଲେ ମୁଁ କିଏ ଜାଣିନୁ?
ତୁ କିଏ?
ମୁଁ ବାବୁଙ୍କ ଘରେ ବିଶ୍ୱସ୍ତ ଚାକର ବାହୁବଳି ପାନା।
गली गली तेरी लाह चली।
ବାନା ନା, ମୋ ପାଟା ଖରାପ କରୁଛୁ।
ଇ ମା, ଜଣେ ହେଲ୍ଥ ମିନିଷ୍ଟର, ହୋମ ମିନିଷ୍ଟର, ଇଏ ବି କାହାର?
ହଁ।
ତୁମେ ମୋର।
ତ ଫୁଲେଇ ଦେବି ଜାଣିଛୁ ନା? ତୋର ଫନି ବା ମୋର, ଇଏ ମୋର, ତମେ ସବୁଦିନ ପାଇଁ ମୋର। ଫନି, ଫନି, ଆଉ ଡେରି କରନି, ଖାଇବା ଆଣିଛି, ନିଅ, ହେଲା।
ଆଗ ତୁ।
କିଛି କରେଇଦବ ନା। ମୁଁ ତା ପାଇଁ କେତେ କଷ୍ଟରେ ଆପେଲ ଆଣିଛି। ଆପେଲ ଖାଇବ, ଛୋଟ ଛୋଟ ଅଙ୍ଗୁରୁ ଖାଇବ, ଆଉ
କଦଳୀ ଆଣିଲୁ ନା?
କଦଳୀ, କଦଳୀ ଗଲେ ମୁଁ ତାକୁ ଦେବି।
ଆପେଲ ଆଣିକି ଖାଇବ। ଏଇ, ଭଲରେ କହୁଛି, ତୁ ଏଠୁ ଚାଲିବୁ।
କାଇଁ?
ଆଉ ଅତି ବେକାରିଆ ପିଲା। କଣ?
କଣ?
କଣ ତୁ କଣ ତା ସାଙ୍ଗରେ ମିଶେଇଲୁ? ତତେ ଗାଁକୁ କିଏ ନେଇକି ଆସିବ?
ତମେ।
ତା ସାଙ୍ଗରେ କାହିଁକି ତୁ ମିଶେଇଲୁ? ସେ କିଏ? ହାଁ?
ସିଏ।
ଏଇ, ଭଲରେ କହୁଛି, ତୁ ଏଠୁ ପଳା। ଦେଖିବା ମୋ ସାମ୍ନାରେ କେମିତି ଖାଦ୍ୟ ତାକୁ ଦବୁ ଖାଇବା ପାଇଁ।
ଏ ବାନା ଭାଇ, ତମେ କହୁନ ତା ଗୁଣ କର୍ମ କଥା।
କଣ?
ସେଇ।
ଏଇ, ଏ ମେନ୍ କଥାଟା କହିବା ପାଇଁ ଭୁଲି ଯାଇଛି। ଏଇ, ଏବେ ମନେ ପଡୁଛି। ଏ ଫନି,
ତୁ ତାକୁ
କଣ?
ତୁ ଜାଣିଛୁ?
କୋଉ କଥା?
ଏଇ ବାନା।
କଣ ମାନେ?
ଏଇ ବାନା କଣ କରୁଛି ଜାଣିଛୁ?
କଣ କଲା?
ତୁ କହ, ମୁଁ ଶୁଣୁ। ଆମର ଯୋଉ ରୋଷିଆ କାମିନୀ ନାହିଁ ନା, କାମିନୀ, ବିଧବା ସ୍ତ୍ରୀ ଲୋକ ଭଲ ପାଇ ପ୍ରେମ କରି ତାକୁ ପ୍ରେଗନେଣ୍ଟ କରି ତା ପେଟ ଫଟେଇ ଦେଇଛି।
ହଁ, ସେଇ।
ନା, ମୁଁ ସେ କାମ କରିନି।
ମିଛ କହନା।
ଏଇ ମିଛ କହୁଛି ଫନି, ତା କଥାରେ ଜମା ପଡି। ୟା କଥା କହିବି, ତୁ ଶୁଣିବୁ?
କଣ?
ଏ ମଥାରେ ହାତ ଦଉଛୁ କଣ? ଏବେ କହୁଛି ହାତ ଦବୁ, ତୁ ଚିନ୍ତା କର।
ମିଛ କଣ?
ୟା କଥା ଶୁଣିଲେ ରହ ତୁ। ଏଇ, ମୋ କଥା କହିଦେଲୁ, ତୋ କଥା କହିଦେବି, କହିବି ନା? ଏ ଫନି, ତମେ ଜାଣିନ ୟା ବୟସ କେତେ ହେଲାଣି।
କଣ?
ଇଏ ତମ ଗାଁ ଲୋକଟି, ଇଏ କଣ କରିଛି ଜାଣିଛ?
କଣ କଲା?
ମୋ କଥା ସିଏ କହିଦଉଛି, ମୁଁ ତ କିଛି କରିନି। ଇଏ କଣ କହିବି ନା?
କଣ
ମାଡ଼ ଇଏ ପେଟେ ମହୁଲି ପିଇ ଆମ ନର୍ସିଂ ହୋମ ତଳ ପଟେ ଯୋଉ ଆଦିବାସୀ ସାହି ନାହିଁ, ଏ ସେ ଆଦିବାସୀ ସାହିରେ ପଶି ଯାଇ ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ କି ଧର୍ଷଣ କରିଛି। ଏଇ ଏଇ ମୋ କହୁଛି।
ଏ ମିଛ କହନା ବେ, ମରିଯିବୁ ବେ।
ମିଛ କହନା ବେ।
ହଁ।
ମରିଯିବୁ ବେ।
ହଁ।
ଛି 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 ଛି, ତମେ ଦି ଜଣ ଜଘନ୍ୟ କଳାକାର ହେଲା। ଜଣେ ବିଧବାକୁ ପ୍ରେଗନେଣ୍ଟ କରିଦେଲା, ଆଉ ଜଣେ ପ୍ରେଗନେଣ୍ଟ ସ୍ତ୍ରୀ ଲୋ ବୋଉ ଲୋ।
ହଁ। ଏ ନା ଭାଇ।
ଛି, ଛି, ନା।
ସେଇ ଏ ସବୁ କାମ ସେଇ କରୁଛି।
ଏ ନା, ମୁଁ
ତମ ଦି ଜଣ ଉପରେ କଣ କଲେ ମୋ ବୋଉ ମରିବ।
ଏ ଶୁଣ ଶୁଣ, ମୁଁ ନା କିଛି ନା, ମୁଁ ତୋ ବୋଉ କାହିଁକି ମାରିବ ବେ? ବୋଉ କାହିଁକି ମାରିବ? ଏଠି ରହିଲେ ତ ୟା କଥାରେ ପଡ଼ି ତ ବୋଉ ମାରିବ। ତୁ ବୋଧେ ଜାଣିନୁ। ଏ ଫନି, ଖୁବ ଶୀଘ୍ର ମୁଁ ପ୍ରଭଞ୍ଜନ ବାବୁଙ୍କୁ କହି ଆମେ ଦି ଜଣ ବାହାଘର ହବାର ବନ୍ଦୋବସ୍ତ କରିଦେବି।
କଣ?
ଏଠି ରହିବନି, ମୋ ସହିତ ଆମ ଗାଁକୁ ପଳେଇବା।
ଏ ବାନା ଭାଇ, ତମେ ଠିକ କଥା କହୁଛ। ତମେ ମତେ ନେଇ ଚାଲ, ନହେଲେ ବୁଢାଟା କୋଉଦିନ ମତେ ମହୁଲି ବିଷୟରେ ଅଇଠା କରିଦବ।
କଣ କହିଲୁ?
ଏଟା ନୁଙ୍ଗୁରାଟା।
କଣ ନୁକୁରା? କଣ କହିଲୁ? ଅନ୍ନଦାତା ନାଁରେ ମିଛ କହୁଛୁ, ଧରମ ସହିବ ନାହିଁ, ମରିବୁ ତୁ।
ଲୋ ବାପ, ଅନ୍ନଦାତା!
ଏ, କଣ?
ସେଦିନ ରାତିରେ ମହୁଲି ପିଇବ କବାଟ ବାଡେଇଲୁ?
ବାଡେଇ ନସୁବିଧା କଣ?
କବାଟ ବାଡ଼େଇଲା।
ଲୋ, ତୁ ମୋ ଗାଁ ଝିଅଟା, ତୋ କବାଟ ବାଡେଇବାର ଅଧିକାର କଣ ମୋର ନାହିଁ?
ହଁ। ହଁ, ବାଡ଼େଇ ଦବୁ, ଠିକ ଅଛି, ଆଉ କଣ?
ଏଇ ବାନା ଭାଇ, କବାଟ ଖୋଲି ପଚାରିଲି, ଏ ପଦୁ ଭାଇ କଣ?
ହଁ।
ଏ ମୋ ରାତିରେ ଶୋଇବା ପାଇଁ ବି କହିଲେ।
ଏଇ, ତୁ ଶୋଇବୁ ତା ପାଖରେ କହିଛୁ ନା କଣ?
ଲୋ, ତୁ ମୋ ଗାଁ ଝିଅଟା, ତୋ ପାଖରେ ଶୋଇବାର ଅଧିକାର କଣ ମୋର ନାହିଁ?
ଶୋଇବାକୁ କଣ ମୁଁ ମନା କରିଛି କି? ଶୋଇବାକୁ ବି ମୁଁ ମନା କଲିନି।
ତୁ।
ଏମିତି ଚାପୁଡ଼ି ଦଉଛି।
ଚାପୁଡ଼ି ବି ଧରିଛି।
ବେ, ଅଧା ବୟସରେ ମୋ ସ୍ତ୍ରୀଟା ଆର ପାରିକି ଚାଲିଗଲା।
ହଉ।
ସେ ଭାରି କହନ ଯନ୍ତ୍ରଣା କଥା, ତୁ ଜାଣିପାରିବୁନି।
ନା ନା ନା।
ସେଇଦିନ ଠାରୁ ମୁଁ ଏକା ହେଇଯାଇଛି।
ହଁ।
ତୁ ମୋ ଗାଁ ଝିଅଟା, ତୋ ପାଖରେ ଶୋଇବାର ଅଧିକାର କଣ ମୋର ନାହିଁ?
ମାରିବ।
ମାଇଲୁ କଣ?
ଆଉ ମୁଁ ତ ଗାଁ ଝିଅଟା, ମାରିବା ଅଥର କଣ ମୋର ନାହିଁ?
ଏ ଏ ଏ, ପଦୁ ଭାଇ, ମୁଁ ଯାହା ଦେଖୁଛି ସେ ତମ ଗାଁ ଝିଅଟି, ତୁ ତାକୁ ଗାଁରୁ ଆଣିଥିଲୁ। ଭଲ କରୁଛୁ। ଛାତିରେ ହାତ ମାରି କହୁଛୁ ଗାଁରୁ ଆଣିଛୁ। ତୁ ତାକୁ ଗାଁରୁ ଆଣିଛୁ ବୋଲି ତୁ କଣ ତାର ସବୁ ଲିଜ୍ ନେଇଛୁ ନା କଣ?
ବାନା ଓଏ।
ଯୋଉଠି ପାରୁଛୁ ହାତ ମାରୁଛୁ, କୁଣ୍ଢେଇ ପକଉଛୁ, ଧରି ପକଉଛୁ। କଣ ଲିଜ୍? କେତେ ଟଙ୍କା ଦେଇଛୁ ବୋଲି ଲିଜ୍ ନେଇଛୁ?
ବାନା ଓ, ଓ ବାନା।
କଣ?
ଗୋଡ଼ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ମୋର।
ଏଇ!
ତୋର କିଛି ନାହିଁ, ତୋ ବାଟରେ ତୁ ଚାଲିଯା।
ହଁ, ନା, ତୁ ଜାଣିନୁ ବୋଧେ।
କଣ ଜାଣିନୁ?
ମୋର କିଛି ନାହିଁ।
କିଛି ନାହିଁ।
ବେ, ମୋର ଯାହା ଅଛି ସିଏ ଜାଣିଛି। ତୁ କଣ କହୁଛୁ ନାହିଁ? ଏ ୟା ପରେ ତୁ ଜାଣିନୁ, ଆମେ ଦି ଜଣ ବିବାହ ବନ୍ଧନରେ ବାନ୍ଧି ହବାକୁ ଯାଉଛୁ। ଖୁବ ଶୀଘ୍ର ମୁଁ ଫନିକି ନେଇ ପଳେଇ ଯିବି, ତୁ ଏଠି ବସି କୀର୍ତ୍ତନ କରିବୁ। ଏ ଫନି, ଆଉ ଡେରି କରନି, ମୁଁ ଅଟୋ ନେଇ ଆସିଛି। ଚାଲ, ଆଜି ଆଇଜି ପାର୍କକୁ ଯିବା, ପୁରା ମଜା ମସ୍ତି ଖୁଲମ ଖୋଲା ପ୍ୟାର କରିବା।
ହେ, ମତେ ଆଗରେ କହିଲୁ, ବିବାହ ପୂର୍ବରୁ ଆଗ କଣ ତୁମେ ହନିମୁନ ଯିବ?
ପଦୁ ଭାଇ, ତୁ ବୋଧେ ଆଜିକାଲିକା ଯୁଗ ବାବଦ କିଛି।
କଣ ହେଇଛି?
ଆଜିକାଲି ଯୁଗ କଣ କହିଲାଣି ଜାଣିଛୁ ନା? ଆଗ ଟିଫିନ କର, ଯଦି ଟିଫିନଟା ଭଲ ଲାଗିଲା ତାକୁ ପ୍ୟାକିଂ କରି ଘରକୁ ନିଅ, ଆଉ ଯଦି ଟିଫିନ ଭଲ ନ ଲାଗିଲା ସେଇଠି ଖାଅ, ଦନାଟାକୁ ଫୋପାଡ଼ି ଦେଇ ସିଧା ଘରକୁ ଚାଲ। ତୁ ଜାଣିନୁ, ଆଜିକାଲି ଭୁବନେଶ୍ୱର ମାର୍କେଟରେ ଟଙ୍କା 200 ତ, ଟଙ୍କା 200 ସିକ୍ୟୁରିଟି ଗାର୍ଡକୁ ଧରେଇ ଦେଲା ପରେ ଟିଫିନ କଣ ଭାଇ
ପୁରା ମିଲ୍ ବନ୍ଦୋବସ୍ତ ହେଇଯାଏ।
ଏ ବନି, ଆଉ ଡେରି କରନି, ଅଟୋ ଛିଡା ହେଇଛି, ଶୀଘ୍ର ଚାଲ, ଆମ ପାର୍କ ଯିବା।
ହେଲେ ମୋ ଟିଫିନ?
ଟିଫିନ? ଆଉ ଟିଫିନ ଖାଉନି, ତା ଆଗରେ ଖାଦ୍ୟ ଖାଇଲେ ସିଏ ପଶିଯିବ ତମ ପେଟରେ।
ମୁଁ କଣ କାଙ୍ଗାଳି?
କାଙ୍ଗାଳି କଣ ଭଲ ଶଳା କେମିତି ହଉଛି?
ନା, ତୁ ନେଇଯା।
ଖାଦ୍ୟ ଖା ନା।
ତୁ ନେଇଯା, ବାଟରେ ଭୋକ ଲାଗିବ, ଖାଇବ ନେ।
ବାଟରେ ଭୋକ ଲାଗିଲେ ମୁଁ ତାକୁ ହୋଟେଲରେ କହିଦେବି। ହଁ, ନେ।
ନା, ମୁଁ ନେବି ନେ, ତୁ ନେଇଯା।
ଆପେ ଖାଇଦେ।
ନା, ମୁଁ ନା, ତୁ ଖା। ଏ, ତୁ ନେଇଯା।
ଅନି, ଆଉ ଛିଡ଼ା ହେଲ କାହିଁକି? ଯିବା ବା ପାର୍କ ଯିବା। ଇଏ କେମିତି ହେଇଥାଉ ଯିବା।
ଗଲି ଗଲି କରିଲା ଚାଲି।
କଣ ଚାଲ? ତମେ କଣ ଏଇଠୁ ପାଦରେ ଚାଲି ଚାଲି ଅଟୋ ପର୍ଯ୍ୟନ୍ତ ଯିବ?
ଆଉ ମୁଁ କଣ କରିବି? ତମେ ଡାକିଲ, ମୁଁ ଆସିଲି।
ସେ ପାଦ ଗୁଡାକ ହାଲିଆ ହେଇଯିବନି?
ନା, ସେ ଫାଇଦା ନୁହଁ।
ଆ, ତମେ ଗୋଟେ କାମ କର। ମୁଁ ବା ବାହୁବଳି ବାନା। ଇଏ ବାହୁବଳି ବାନା ଥାଉ ଥାଉ ତମେ କଣ ଚାଲି ଚାଲି ଅଟୋ ପର୍ଯ୍ୟନ୍ତ ଯିବ? ମୋ ଉପରେ ବସ, ମୁଁ ତମକୁ ନେଇ ଅଟୋ ପାଖରେ ପହଞ୍ଚେଇ ଦେବି।
ଗଲି ଗଲି କରିଲା ଚାଲି ଜିଓର ବାହୁବଲି। ଗଲି ଗଲି କରିଲା।
କଣ ମିଲଟାକୁ ନେଇଗଲା, ଟିଫିନଟାକୁ ଧରିଦେଲା। ହଉ ଛାଡ଼, ଶଳା ବାନା କୋଉଠି ଥିଲା, ମଝିରେ ସଦ ପୁରେଇ ଦେଲା। ରହରେ ବାନା, ମୋର ଦିନକୁ ମୋର ଦିନ।
ଏକା କରିଦେଲୁ ଅଧା ବାଟରେ। ସର୍ବପ୍ରଥମେ ପଚାରିବି, ଗୀତ ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି ଆଜ୍ଞା, କଥାରେ ଅଛି, ଆପଣମାନଙ୍କର କୁନି କୁନି କରତାଳି ଆମ କଳାକାରମାନଙ୍କର
ମୋ ପାଦ ଖସିଯାଏ ଚୋରାବାଲି।